ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଆଜିର କବିତା ସାଧାରଣତନ୍ତ୍ର ଦିବସ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବେ ସାଧାରଣତନ୍ତ୍ର ଦିବସର ମୂଲ୍ୟବୋଧ କ'ଣ ଥିଲା, କ'ଣ ଅଛି ଆଉ କ'ଣ ହେବା ଉଚିତ। ଆଜିର ମୋର କବିତାରେ ଏହା ପ୍ରସ୍ଫୁଟିତ ହୋଇଛି। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି ଆଜି। ବହୁ କୋଳାହଳେ କେତେ ସାଜସଜା, ଭେରିତୁରି ବାଜାବାଜି। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତ ପାଇଲା ସାର୍ବଭୌମ ଧର୍ମ ନିରପେକ୍ଷତାର ମାନ। ସ୍ୱର୍ଣ୍ଣାଭ ଇତିହାସର ସ୍ମୃତିଚାରଣ କରିଥାଏ ଏହି ଦିନ। ଦେଶର ପ୍ରଗତି ଉନ୍ନତିର ଗତି ସମୀକ୍ଷାର ଥାଏ ମନ। ଲୋକ ଶାସନର କଲ୍ୟାଣ ପାଇଁକି ଆମ୍ବେଦକରଙ୍କ ଦାନ। ଶାସନ ଖସଡ଼ା ଲେଖିଦେଇ ଗଲେ ନାମ ତାର ସମ୍ବିଧାନ। 60 ଦେଶର ସମ୍ବିଧାନ ପଢ଼ି ଲେଖିଥିଲେ ସାର ଅଂଶ। ରାଷ୍ଟ୍ରୀୟ ନିୟମ ଲିଖନ ହୋଇଛି ଆଇନର ସେ ସର୍ବସ୍ୱ। ସାମୂହିକ ଅସ୍ମିତାର ମୂଳାଧାର ଜୀବନ୍ତ ଗ୍ରନ୍ଥ ଆମ ସମ୍ବିଧାନ। ଗଣତାନ୍ତ୍ରିକ ମୂଲ୍ୟର ପ୍ରତିବିମ୍ବ ରଖିଛି ଗାନ୍ଧିଜୀଙ୍କ ସ୍ୱାଭିମାନ। 76 ବର୍ଷ ତଳର ମଣିଷ ବିରଳ ଆଜି ସମାଜେ। ଆଇନ କାନୁନ ସବୁ ଏଠି କଡ଼ା, ବୃଥା ଡିଣ୍ଡିମ ବାଜେ। ନିର୍ଭୟରେ ଦୋଷୀ ଅପରାଧ କରେ, କାହାକୁ ଡରତା ନାହିଁ। ଦଣ୍ଡ ପାଇବାକୁ ବର୍ଷ ବର୍ଷ ଲାଗେ ଖସିଯିବା ଆଶା ନେଇ। ମଣିଷ ଆଜି ଶାନ୍ତି ବୋଲି ଖୋଜେ, ପାଇବ ସେ କେତେ ଦିନେ? ଆଶ୍ଚର୍ଯ୍ୟ ଲାଗୁଛି ଏବର ଚଳଣି, ନିରାପତ୍ତା ନାହିଁ ମନେ। ମଣିଷ ପଣିଆ ଲିଭିଯାଏ ଏଠି ବଡ଼ ଖାଲି ହୋଇ ସ୍ୱାର୍ଥ। ଦୁର୍ନୀତି ଅନୀତି ସବୁକୁ ପ୍ରଶ୍ରୟ, ନ୍ୟାୟର କି ଅଛି ଅର୍ଥ? ଦେଶର ଗୌରବ ଜାତିର ଗୌରବ ବୀର ବୀରାଙ୍ଗନା ଆତ୍ମା। ନୀରବେ ବସି ଘୁମୁରି କାନ୍ଦନ୍ତି ତ୍ରାହି ତ୍ରାହି ପରମାତ୍ମା। କୋଟିଏ ପ୍ରାଣରେ ଗୋଟିଏ ସ୍ପନ୍ଦନ ସ୍ଫୁରେ ସେହି ସ୍ମୃତି ନେଇ। ଆଉ ଥରେ ଆସ ଧରାକୁ ଓହ୍ଲାଇ, ଡାକେ ବୀର ଜନ୍ମଭୂଇଁ। ଯୁଗୋପଯୋଗୀ ଆଇନ ବଦଳୁ, ପୀଡ଼ିତାଟି ନ୍ୟାୟ ପାଉ। ଅନ୍ୟାୟ ଅନୀତି ଦୁର୍ନୀତି ହଟିଯାଉ, ସୁଖର ସୁରୁଜ ଉଉଁ। ଜାତୀୟ ପତାକା ଦେଶର ଗୌରବ ଜାତିର ସୁନାମ ପାଇଁ। ସତ୍ୟ ଧର୍ମ ନ୍ୟାୟ ଶାନ୍ତି ଓ ଅହିଂସା ବାର୍ତ୍ତା ଦେଉଅଛି ସେହି। ବିଭିନ୍ନତା ମଧ୍ୟେ ଏକତାର ବାର୍ତ୍ତା ସର୍ବଧର୍ମ ସମନ୍ୱୟ। ମୁନି ଋଷି ବାଣୀ ବିଶ୍ୱ ଇତିହାସେ ଗାଇଛି ଧର୍ମର ଜୟ। ଶାନ୍ତି ମୈତ୍ରୀ ପ୍ରୀତି ଭାଇଚାରା ସୃଷ୍ଟି ଗଣତନ୍ତ୍ର ମୂଳ ମନ୍ତ୍ର। ନପାସୋରି ତାକୁ ଆଗକୁ ବଢ଼ିବା ବାର୍ତ୍ତା ଦିଅନ୍ତି ବରପୁତ୍ର। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।